ମାଧ୍ୟମିକ ଶିକ୍ଷା ବିଭାଗର ପ୍ରାୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମାଧ୍ୟମିକ ଶିକ୍ଷା ବିକାଶ ଏକତା ଟ୍ରଷ୍ଟ ଓ ବିଜେପି ପ୍ରଶିକ୍ଷଣ ସେଲ୍ର ମିଳିତ ସହଯୋଗରେ ବାଲିଅନ୍ତା ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀ ରଶ୍ମି ରଞ୍ଜନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଜିଲ୍ଲାର ମୁଖ୍ୟ ବିଧାୟକ ଆଶାୟୀ ପ୍ରାର୍ଥୀ ଶିବ ମଲ୍ଲିକ, ମଣ୍ଡଳ ସଭାପତି ସଞ୍ଜୟ ପରିଜା ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ଶ୍ରୀମତୀ ଦିବ୍ୟ ଭାରତୀ ଜେନାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକାରୀ କରାଯାଇଥିଲା ଓ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ନିମନ୍ତେ ଉନ୍ନତ ବୃକ୍ଷମାନ ରୋପଣ କରାଯାଇଥିଲା। ପ୍ରଶିକ୍ଷଣ ସେଲ୍ ଅଧ୍ୟକ୍ଷ ଶ୍ରୀ ରବି ମହାରଣା, ଉପାଧ୍ୟକ୍ଷା ଦୀପ୍ତିରେଖା ପଟ୍ଟନାୟକ, ସଦସ୍ୟ ରାଜେନ୍ଦ୍ର ଦାସ, ତୁଳସୀ ବିଷୋୟୀ, ବିଶ୍ୱପ୍ରଭା ପୃଷ୍ଟି, ରଜନୀବାଳା ଦାସ, ବିଷ୍ଣୁପ୍ରିୟା ମହାପାତ୍ରଙ୍କ ସମେତ ଅବସରପ୍ରାପ୍ତ ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ବିଜୟ କୁମାର ବେହେରା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।